ଯେଉଁଠି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ବିଫଳ, ସେଠି ସାଧାରଣ ଜନତା ସବଳ। ପୋଲିସ ଜଗୁନି ଗାଁ କି ସହର, ବରଂ ସାଧାରଣ ଜନତା ପେଟ୍ରୋଲିଂ କରୁଛନ୍ତି ରାତି ଅଧରେ। ଯେଉଁ ଘଟଣା ବିଷୟରେ କହିଲା ବେଳକୁ ମୋତେ ଗର୍ବ ଲାଗୁଛି, ଶୁଣିଲେ ଆଉ ଆଖିରେ ଦେଖିଲେ ଆପଣ ବି ଗର୍ବିତ ହେବେ। ଘଟଣାଟି ଘଟିଛି ଆମ ଓଡ଼ିଶାର ସୋର ଅଞ୍ଚଳର। ଭିଡ଼ିଓଟି ପରସ୍ପର ସହିତ ସେୟାର କରନ୍ତୁ ଏବଂ ସାଲ୍ୟୁଟ୍ କରନ୍ତୁ ସେଇ ସାଧାରଣ ଜନତାମାନଙ୍କୁ, ବାସି 50ଟି ପରିବାରର 50 ଜଣ ଲୋକଙ୍କୁ, ଯେଉଁମାନେ ରାତି ଅଧରେ ନିଜ ଗାଁର ଏବଂ ଆଖପାଖ ଗାଁର ସୁରକ୍ଷାର ଦାୟିତ୍ୱ ହାତକୁ ନେଇଛନ୍ତି, ପେଟ୍ରୋଲିଂ କରୁଛନ୍ତି। କୌଣସି ଦରମା ସେମାନଙ୍କୁ ମିଳୁନି, କିନ୍ତୁ ସୁରକ୍ଷାର ବ୍ୟବସ୍ଥା ସେମାନଙ୍କ ହାତରେ। ଆଣ୍ଡ ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ସୋର ଅନନ୍ତପୁର ପଞ୍ଚାୟତର ଅଇଁରି ଗାଁ ଏବଂ ଆଖପାଖ ଅଞ୍ଚଳରେ ଚୋରି ବଢ଼ିଯାଏ। ସୁନା ଗହଣା, ଟଙ୍କା ପଇସା ଚୋରି ସହିତ ପଶୁ ଗାଈ ଗୋରୁମାନଙ୍କୁ ମଧ୍ୟ ଚାଲାଣ କରାଯିବା ବା ଗୋ ଚାଲାଣର ମାତ୍ରା ବଢ଼ିଯାଏ। ରୁଲ ରେଗୁଲେସନ ଥାଇ ମଧ୍ୟ ବ୍ରାଉନ ସୁଗାର, ଡ୍ରଗ୍ସ, ମଦ ଓପନରେ ବିକ୍ରି କରାଯାଏ, ଯେଉଁଥିପାଇଁ ସ୍ଥାନୀୟ ବାସିନ୍ଦା ଜିଲ୍ଲା ପ୍ରଶାସନ ଏବଂ ସୋର ପୋଲିସ ପାଖରେ ବାର ବାର କମ୍ପ୍ଲେନ୍ କରନ୍ତି। ପୋଲିସର ବିଫଳତା ସେମାନେ ଜାଣିପାରନ୍ତି ଏବଂ ସେମାନଙ୍କୁ ଦରକାର ଥାଏ ଯେ ପୋଲିସ କେତେ ଦୂର ଏହି ଘଟଣାଟିକୁ ସମାଧାନ କରିବା ପାଇଁ ନିଜର ସକ୍ରିୟତା ପ୍ରଦର୍ଶନ କରୁଛି। ପୋଲିସର ବିଫଳତାକୁ ନେଇ ସେମାନେ ପରସ୍ପର ଭିତରେ ଯୋଜନା କରନ୍ତି। ଘର ଘର ବୁଲି ଯୁବକମାନଙ୍କୁ ଡାକି ଆଗାମୀ ପିଢ଼ି ପାଇଁ ଗୋଟେ ସୋସିଆଲ ମେସେଜ ବା ସଚେତନତା ସୃଷ୍ଟି କରିବା ପାଇଁ ଏକାଠି ହୁଅନ୍ତି ଏବଂ ଅଇଁରି ଗାଁର ନୂଆ ସାହି 50ଟି ପରିବାର ଭିତରୁ 50 ଜଣ ଯୁବକ ଏକାଠି ହୁଅନ୍ତି। ବିଧିବଦ୍ଧ ଯୋଜନା ଭିତରେ ସେମାନଙ୍କର ଯୋଜନା ପ୍ରସ୍ତୁତ ହୁଏ, ଯେଉଁଠି ସେମାନେ ଶାନ୍ତି ପାଠ ନାମକ ଗୋଟିଏ ସଂସ୍ଥା ଗଠନ କରନ୍ତି ଗ୍ରାମର ଯୁବକମାନଙ୍କୁ ନେଇ। ଗ୍ରାମର କିଛି ପୁରୁଖା ଅବସରପ୍ରାପ୍ତ ବାୟୁସେନା କର୍ମଚାରୀ ଦେବେନ୍ଦ୍ର କୁମାର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମକୃଷ୍ଣ ଜେନା ଏବଂ ସମାଜସେବୀ ବିଜୟ କୁମାର ବିଶ୍ୱାଳ ଆଉ ସଞ୍ଜୀବ ପ୍ରଧାନ। ପ୍ରତିଦିନ 50 ଜଣ ପରିବାରର 50ଟି ଲୋକଙ୍କ ଭିତରୁ ପ୍ରତିଦିନ 4 ଜଣ ଲେଖାଏଁ ଗାଁକୁ ଜଗିବାର ଦାୟିତ୍ୱ ନିଅନ୍ତି। ରାତି 11ଟାରୁ ରାତି 3:30 ପର୍ଯ୍ୟନ୍ତ 2 ଜଣ ଚାଲି ଚାଲି ହାତରେ ବାଡ଼ି ଆଉ ପାଟିରେ ହୁଇସିଲ ଭର୍ତ୍ତି କରି ଗାଁ ଲୋକମାନଙ୍କର ସୁରକ୍ଷାର ଦାୟିତ୍ୱ ନେଉଥିବା ବେଳେ ଆଉ 2 ଜଣ ବାଇକ୍ରେ ବୁଲି ପେଟ୍ରୋଲିଂ କରୁଛନ୍ତି। ଅଇଁରି ଛକରୁ ଅନନ୍ତପୁର କଲେଜ, ଅଇଁରି ଛକରୁ ହାଟସାହି ଏବଂ ହାଟସାହିରୁ ବଳଭଦ୍ରପୁର। ଭାବନ୍ତୁ, ଏମାନେ ପ୍ରକୃତରେ ଆମ ସମାଜର ଜଣେ ଜଣେ ସ୍ୱତନ୍ତ୍ର ନାଗରିକତ୍ୱର ମାନ୍ୟତା ପାଇବାର ହକ୍ ଆଉ ଅଧିକାର ଏମାନଙ୍କର ନାହିଁ କି? ଯେଉଁଠି ମଣିଷ ପାଠ ପଢ଼ି ସୋସିଆଲ ମେସେଜ, ଭିଡ଼ିଓ ବା ବହିକୁ ପଢ଼ି ନିଜ ଭିତରେ ସଚେତନତା ସୃଷ୍ଟି କରୁଛନ୍ତି, ଏମାନେ ତ ହେଉଛନ୍ତି ଆମ ସମାଜ ପାଇଁ ଜଣେ ଜଣେ ଆଦର୍ଶ। ଆଜି ଏମାନେ ନିର୍ଭର କରିନାହାନ୍ତି ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଉପରେ, ବରଂ ନିଜେ ନିଜ ଉପରେ ନିର୍ଭର କରି ନିଜ ଲୋକମାନଙ୍କର, ନିଜ ପରିବାରର, ନିଜ ସମ୍ପତ୍ତିର, ନିଜ ଗାଁ ଏବଂ ନିଜ ଆଖପାଖ ଅଞ୍ଚଳର ସୁରକ୍ଷାର ଦାୟିତ୍ୱ ହାତ ମୁଠାରେ ଧରିଛନ୍ତି। ସାଲ୍ୟୁଟ୍ ଏବଂ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ ହୃଦୟରୁ ଜଣେ ଓଡ଼ିଶାର ସାଧାରଣ ଓଡ଼ିଆ ନାଗରିକ ହିସାବରେ। ଭାବନ୍ତୁ, ଏମାନଙ୍କଠୁ କିଛି ଶିଖନ୍ତୁ ସାଧାରଣ ଜନତା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।